ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ଦରକାରୀ ଭିଡ଼ିଓଟିଏ ସମସ୍ତଙ୍କ ପାଇଁ ଉପସ୍ଥାପନ କରୁଛି। ଆଜିର ବିଷୟବସ୍ତୁ ରହିଛି ମକର ଏବଂ ମୀନ। ମକର ଏବଂ ମୀନ ମାସ ପାଇଁ କାହିଁକି ଭାଦ୍ର ମାସରେ ଆମେ ସତର୍କତା ପଦକ୍ଷେପ ସ୍ୱରୂପ ଆମେ ଖାଦ୍ୟ ବା ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଏହାର ବିଷୟବସ୍ତୁ ଉପରେ ଆଜି ମୁଁ ଆପଣଙ୍କୁ ଆଲୋକପାତ କରିବି। ଏବଂ ଇଏ ଜ୍ୟୋତିଷ ସମ୍ମତ ମଧ୍ୟ ଏବଂ ବୈଜ୍ଞାନିକ ସମ୍ମତ ମଧ୍ୟ ଏବଂ ଡାକ୍ତରଙ୍କର ସମ୍ମତି ମଧ୍ୟ। ତେଣୁ ଏ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ନିଶ୍ଚିତ ଭାବରେ ଆପଣ ଅନୁଭବ କରନ୍ତୁ ଏବଂ ବୁଝନ୍ତୁ। ଆମେ ଯଦି ଯିବା, ପ୍ରଥମେ ଯିବା ମକର ରାଶିକୁ। ମକର ରାଶି ଦେଖନ୍ତୁ, ଭାଦ୍ର ମାସରେ ରବି ହେଲେ ଆପଣଙ୍କର ଅଷ୍ଟମରେ ରବି, ଅଷ୍ଟମର ଅଧିପତି ଯିଏ ରବି, ଯିଏ ଆପଣଙ୍କ ମୁଖ୍ୟ ଶତ୍ରୁ, ମକର ରାଶିର ମୁଖ୍ୟ ଶତ୍ରୁ ହେଲେ ରବି। ତେଣୁ ରବିଙ୍କ ସହିତ ଯେତେବେଳେ ରବି ଯେତେ ତାଙ୍କ ନିଜ ଘରେ ବଳବାନ ହେଇକି ରହିବେ ଅଷ୍ଟମ ସ୍ଥାନରେ, ତେଣୁ ଇଏ ସାଧାରଣତଃ ମକର ରାଶି ପାଇଁ ଗୋଟେ ନକାରାତ୍ମକ ଭାବ ସୃଷ୍ଟି କରେ। ଆମେ ମକର ରାଶି ପାଇଁ ମୁଁ ଭିଡ଼ିଓରୁ କହିଛି ପୂର୍ବରୁ ଯେ ଆପଣ ନିହାତି ପ୍ରତିକାର ସ୍ୱରୂପ ଆପଣ ଏ ମାସଟି ଅତି କମ୍ରେ ସାତ୍ତ୍ୱିକ ଭୋଜନ ସହ ଆପଣ ଡିନରଟି ରାତି 8 ସୁଦ୍ଧା ଡିନର ସାରନ୍ତୁ। ଏଇଟା ମୁଁ କହିଛି ଉଭୟ ମୀନ ରାଶିର ଏବଂ ଉଭୟ ମକର ରାଶି ପାଇଁ। ଯେତେବେଳେ ମକର ରାଶି କଥା ଆମେ ଦେଖିବା, ଯେତେବେଳେ ଅଷ୍ଟମରେ ରହିବେ ରବି, ଅଷ୍ଟମ ହେଲା ଗୋଟେ ରୋଗ ବା ମୃତ୍ୟୁର ସ୍ଥାନ। ରବିଙ୍କର କାରକ ହେଲା ହାର୍ଟ ପ୍ରୋବ୍ଲେମ୍। ଏବଂ ଯଦି ଆପଣଙ୍କ ଶୁକ୍ର ଠିକ୍ ଜାଗାରେ ନଥିବ ଜାତକରେ, ନିଶ୍ଚିତ ଭାବରେ ଆପଣ ଡାଇବେଟିସ୍ ମଧ୍ୟ ଆକ୍ରାନ୍ତ ହେବେ, ହରମୋନାଲ ପ୍ରୋବ୍ଲେମରେ ଆକ୍ରାନ୍ତ ହେବେ, ଯଦି ଆପଣଙ୍କ ଶୁକ୍ର ଭଲ ପୋଜିସନ୍ ଜାତକ ନଥାଏ। ତେଣୁ ଯେତେବେଳେ ଶୁକ୍ର ଏବଂ ରବି ଏ ଦୁଇଟି ଯାକ ଗ୍ରହ ରହିଯାଉଛନ୍ତି ଆପଣଙ୍କର ଅଷ୍ଟମ ସ୍ଥାନରେ, ତେଣୁ ନିଶ୍ଚିତ ଭାବରେ ଆପଣ ଖାଦ୍ୟ ପ୍ରତି ଯତ୍ନବାନ ହେବେ। ଏ ଖାଦ୍ୟ ପ୍ରତି ଯତ୍ନବାନ ହେବେ କାହିଁକି? ସାଧାରଣତଃ ଅନ୍ୟମାନେ ପ୍ରଶ୍ନ କରୁଛନ୍ତି କାହିଁକି ଆମେ ଖାଦ୍ୟ ପ୍ରତି ଯତ୍ନବାନ ହେବା। ଦେଖନ୍ତୁ, ମନେ ରଖନ୍ତୁ, ସୂର୍ଯ୍ୟଙ୍କର ସବୁବେଳେ ଖାଦ୍ୟ ସହିତ ଗୋଟେ ଓତପ୍ରୋତ ଭାବେ ନିବିଡ଼ ସମ୍ପର୍କ ରହିଛି। ଆପଣଙ୍କର ମଣିଷ ଯେତେବେଳେ ପାନକ୍ରିଜ୍ ହରମୋନ୍ର କାରକ ପାନକ୍ରିଜ୍ ପେଟରେ ଯେଉଁ ରହୁଛି, ପାନକ୍ରିଜ୍ ସବୁବେଳେ ହଜମରେ ସାହାଯ୍ୟ କରେ, କାରଣ ପାନକ୍ରିଜ୍ ହରମୋନ୍ ଝରେ ଏବଂ ସେ ହରମୋନ୍ରେ ହଜମଠୁ ଆରମ୍ଭ କରିକି ଆପଣ ପ୍ରତି ପ୍ରକାର ଡାଇବେଟିସ୍ ହେଉ, ଆପଣଙ୍କର ଯେଉଁ ଇନ୍ସୁଲିନ୍, ଆପଣଙ୍କର ଥାଇରଏଡ଼୍ ହେଉ, ଏସବୁ ପାନକ୍ରିଜ୍ ଦ୍ୱାରା ହିଁ ମୁଖ୍ୟ ମାନେ ପରିଚାଳିତ ହୋଇଥାଏ। ତେଣୁ ପାନକ୍ରିଜ୍ ମନେ ରଖନ୍ତୁ, ସବୁବେଳେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ପାନକ୍ରିଜ୍ ଆକ୍ଟିଭ୍ ହେଇକି ରହେ। ଯେତେ ସୂର୍ଯ୍ୟ ଅସ୍ତ ହେଇଯାଏ, ଧୀରେ ଧୀରେ ପାନକ୍ରିଜ୍ ଇନ୍ଆକ୍ଟିଭ୍ ହେଇଯାଏ। ମନେ ରଖନ୍ତୁ, ପାନକ୍ରିଜ୍ର ସମ୍ପର୍କ ସୂର୍ଯ୍ୟ ସହିତ ନିବିଡ଼। ଆପଣ ଦେଖନ୍ତୁ, ପ୍ରତି ଜୀବଜନ୍ତୁଠୁ ମଣିଷକୁ ଛାଡ଼ିଦେଲେ ଅନ୍ୟ ଜୀବଜନ୍ତୁ ରାତିରେ ଖାଇବା ବନ୍ଦ କରିଦିଅନ୍ତି ନେଚର ଅନୁସାରେ। କାହିଁକି ନା ସୂର୍ଯ୍ୟଙ୍କ ସହିତ ଯେତେବେଳେ ସମସ୍ତେ ନେଚର ସହିତ ସମ୍ପୃକ୍ତ, ତେଣୁ ଅନ୍ୟ ବା ପଶୁ ପକ୍ଷୀ ଯେକୌଣସି ଜୀବଜନ୍ତୁ ସମସ୍ତେ ରାତିରେ ଖାଇବାଟାକୁ ବନ୍ଦ କରିଦିଅନ୍ତି। ପାନକ୍ରିଜ୍ ଯେହେତୁ ସମସ୍ତଙ୍କର ପାନକ୍ରିଜ୍ଟା ସୂର୍ଯ୍ୟଙ୍କ ସହିତ ରିଲେଟେଡ଼ ଏବଂ ପାନକ୍ରିଜ୍ ଯେତେବେଳେ ସୂର୍ଯ୍ୟାସ୍ତ ପରେ ପରେ ଧୀରେ ଧୀରେ ପାନକ୍ରିଜ୍ ଇନ୍ଆକ୍ଟିଭ୍ ହେଇଯାଆନ୍ତି, ତେଣୁ ମଣିଷ ଗୋଟିଏ ମାତ୍ର ପ୍ରାଣୀ ଯିଏ ରାତିରେ ଭୋଜନ କରେ ଏବଂ ସେଇଥିପାଇଁ ଆପଣ ଡାଇବେଟିସ୍ ହେଉ, ଆପଣ ଥାଇରଏଡ଼୍ ହେଉ, ଏସବୁ ରୋଗରେ ଗ୍ରସିତ ହୁଏ। ତେଣୁ ଯେତେବେଳେ ଅଷ୍ଟମ ସ୍ଥାନରେ ଯେତେବେଳେ ଆପଣ ରହିଲା, ରବି ରହୁଛନ୍ତି, ନିଜ ଗୃହକୁ ଆସିକି ରହୁଛନ୍ତି ଏବଂ ତାଙ୍କ ସହିତ ବୁଧ ଏବଂ ଶୁକ୍ର ବିଦ୍ୟମାନ ରହୁଛନ୍ତି, ଆପଣ ମନେ ରଖନ୍ତୁ ରାତ୍ରି ଖାଦ୍ୟଟାକୁ ମ୍ୟାକ୍ସିମମ୍ ରାତି 8 ସୁଦ୍ଧା ଆପଣ ଏ ମାସଟା ପୁରା ଟୋଟାଲ୍ ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ, ସାରିଦିଅନ୍ତୁ ରାତି 8 ସୁଦ୍ଧା। ଏବଂ ଖାଇବା ପୂର୍ବରୁ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥାଏ, ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହେ, ନିଶ୍ଚିତ ଭାବରେ ଖାଦ୍ୟ ଲଞ୍ଚ ଏବଂ ଡିନର ପୂର୍ବରୁ, ଖାଇବା ପରେ ନୁହେଁ, ଖାଇବା ମଝିରେ ବି ନୁହେଁ, ମନେ ରଖନ୍ତୁ ଖାଇବା ପୂର୍ବରୁ ଆଗରେ 250-300 ଗ୍ରାମ ସାଲେଡ଼ ଖାଇବେ। କାକୁଡ଼ି ହେଉ, ଆପଣ ଟମାଟୋ ହେଉ, ଆପଣ ଗାଜର ହେଉ, ଆପଣ ବିଟ୍ ହେଉ, ଆପଣ କ୍ୟାପ୍ସିକମ୍ ହେଉ, ଏସବୁ ଆପଣ 250-300 ଗ୍ରାମ ନିହାତି ଖାଇବେ। 300 ଗ୍ରାମ ଖାଇଲା ପରେ ଆପଣ ଲଞ୍ଚ ଖାଆନ୍ତୁ ବା ଡିନର ଖାଆନ୍ତୁ। ଏ ଜିନିଷକୁ ମନେ ରଖନ୍ତୁ ନିଶ୍ଚିତ ଭାବରେ। କାହିଁକି ଆମେ ଯଦି ସାଲାଡ଼ ଖାଇବା ପ୍ରଥମେ, ତାହେଲେ ଇଏ ଫାଇବର ଜାତୀୟ ଜିନିଷ ଆପଣ ଯାହା ବି ଖାଆନ୍ତୁ, ସେ ଆପଣ ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ସେସବୁ କାର୍ବୋହାଇଡ୍ରେଟ୍ ଜିନିଷ। ତେଣୁ ଆପଣ ଯଦି ସାଲାଡ଼ ଖାଇଦେଲେ ଆପଣଙ୍କର ଯେଉଁ ନେଗେଟିଭ୍ ଜିନିଷ ରହିଲା, ଆପଣଙ୍କର ଭାତ ହେଉ, ରୁଟିରେ ହେଉ କି ଯାହା ବି ହେଉ, ସିଏ ଆପଣଙ୍କୁ ପୁରା ଇଣ୍ଟେଷ୍ଟାଇନ୍ରୁ ପାସ୍ କରିନେବ, କିଛି ଅସୁବିଧା ନାହିଁ। ଏବଂ ଆପଣ ଆରାମସେ ଏ ମାନେ ଯେଉଁ ପାନକ୍ରିଜ୍ର ପ୍ରୋବ୍ଲେମରୁ ବା କୌଣସି ଆପଣ ଯଦି ଡାଇବେଟିସ୍ ଥିବ କି କ'ଣ ଥିବ, ସେସବୁ ଜିନିଷ ଆପଣ ଧୀରେ ଧୀରେ ସେଇଭଳିଆ ହେଇକି ରହିଯିବ, ଆଉ ସେ ବଢ଼ିବନି, ମନେ ରଖନ୍ତୁ। ତେଣୁ ଏଇ ଜିନିଷଟାକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ଆପଣଙ୍କର ଅଷ୍ଟମ ଘରର ରହୁଛନ୍ତି ମକର ରାଶିର ଯେତେବେଳେ ରବି, ସେଇଭଳି ମୀନ ରାଶିରେ ମଧ୍ୟ ଷଷ୍ଠ ସ୍ଥାନରେ ରବି। ତେଣୁ ମୀନ ଏବଂ ମକର ଦୁଇଟି ଯାକି ବ୍ୟକ୍ତି ନିଶ୍ଚିତ ଭାବରେ ଏ ନିୟମଟାକୁ ମାନିବେ।
ଯେତେବେଳେ ମୀନ ରାଶି ସେମିତି ଷଷ୍ଠ ସ୍ଥାନରେ ରହୁଛନ୍ତି ରବି, ଷଷ୍ଠ ରୋଗର ସ୍ଥାନ, ଏବଂ ତାଙ୍କ ଷଷ୍ଠ ମୀନ ରାଶିରେ ମଧ୍ୟ ଅଷ୍ଟମାଧିପତି ହେଲେ ଶୁକ୍ର, ସିଏ ମଧ୍ୟ ସେଇ ଷଷ୍ଠ ରହୁଛନ୍ତି। ତେଣୁ ଯିଏ ରୋଗର ପୀଡ଼ିତ ଥିବ ତାଙ୍କ ରୋଗ ନିଶ୍ଚିତ ଭାବେ ଏ ମାସ ବଢ଼ିଯିବ, ମନେ ରଖନ୍ତୁ। ତେଣୁ ଆପଣ ଯଦି ଖାଦ୍ୟ ସତର୍କତା ନ ହେବେ, ରୋଗ ଆପଣଙ୍କର ନିଶ୍ଚିତ ଭାବରେ ଦ୍ୱିଗୁଣିତ ହୋଇଯିବ। ଆପଣ ଡାଇବେଟିସ୍ ବହୁତ ବଢ଼ିଯିବ। ଆପଣଙ୍କର ଯଦି ହରମୋନ୍ ଇଏ ଆପଣ ଥିବ ଥାଇରଏଡ଼, ସିଏ ମଧ୍ୟ ବଢ଼ିଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ଖାଦ୍ୟରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆପଣ ନିଜେ ନିଜକୁ ରକ୍ଷା କରନ୍ତୁ। ନିଜେ ନିଜକୁ ଯଦି ରକ୍ଷା କରିବେ, ନିଶ୍ଚିତ ଭାବରେ ଆପଣ ପରେ କଷ୍ଟ ପାଇବାରୁ ଆପଣ ତ୍ରାହି ପାଇଯିବେ। କାରଣ ମୀନ ରାଶି ବ୍ୟକ୍ତି ବିଶେଷ ଆପଣଙ୍କ ଆଗକୁ ଆସୁଛି ଶନି, ଏବେ ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଆସିଯିବ, ତାପରେ ପୁଣି ତୃତୀୟ ଚରଣ, ଏଇ ଟାଇମ୍ ଆପଣଙ୍କୁ ରହିଛି। ତେଣୁ ଏବେଠୁ ଆପଣ ସତର୍କ ବା ସତର୍କ, ମୀନରାଶି ବ୍ୟକ୍ତି ସତର୍କ ହେଇଯାଆନ୍ତୁ। ଏବଂ ମକର ରାଶି ମଧ୍ୟ ଆହୁରି ଆପଣଙ୍କ 6 ମାସ ଅଛି, ଆପଣ ଜଗି ରହି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ ଏବଂ ଜଗି ରହି ଯଦି ଏ ଖାଦ୍ୟଟାକୁ ଠିକ୍ ବାଟରେ ଗ୍ରହଣ କରନ୍ତି ଏବଂ ଖାଦ୍ୟକୁ ଯଦି ଆପଣ ଏଇଭଳି ଭାବରେ ଢଙ୍ଗରେ ଖାଆନ୍ତି, ସାତ୍ତ୍ୱିକ ଭୋଜନ କରନ୍ତି, ନିଶ୍ଚିତ ଭାବରେ ଆପଣ ଯେକୌଣସି ରୋଗ ହେଇଥାଉ, ଆପଣ ହାର୍ଟ ପ୍ରୋବ୍ଲେମ୍ ହେଉ, ହର୍ମୋନାଲ୍ ପ୍ରୋବ୍ଲେମ୍ ହେଉ, ଏସବୁ ଜିନିଷ ଆପଣ କଣ୍ଟ୍ରୋଲରୁ ଆସିଯିବ, ଆପଣ ହାତ ମୁଠାକୁ ଆସିଯିବ। ଆପଣଙ୍କର ଜୀବନର ଚକ ଧୀରେ ଧୀରେ ଖୁସିରେ ବିନା ବାଧାରେ ଆଗେଇଯିବ। ଏଇ ହେଉଛି ମୋର ଆଜିର ବିଷୟବସ୍ତୁ। ତେଣୁ ଏହି ବିଷୟବସ୍ତୁକୁ ସମସ୍ତଙ୍କୁ ଶୁଣାନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଅଂଶଗ୍ରହଣ କରନ୍ତୁ ଏବଂ ଏହାର ସତ୍ୟତାକୁ ଆପଣ ନିଜେ ସମସ୍ତେ ଉପଲବ୍ଧି କରନ୍ତୁ, କରିକି ଏହାର ଗୁରୁତ୍ୱକୁ ହୃଦୟଙ୍ଗମ କରି ନିଶ୍ଚିତ ଭାବରେ ଏ ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରି ଆପଣ ନିଜକୁ ନିଜେ ବଦଳାନ୍ତୁ ଏବଂ ରୋଗରୁ ମୁକ୍ତି ପାଆନ୍ତୁ। ଆଜି ଏତିକି କହି ମୋର ବିଷୟବସ୍ତୁ ମୁଁ ରଖୁଛି। ଧନ୍ୟବାଦ।